ସଙ୍କଟରେ ଗଜରାଜ। ହାତୀ ଚଳପ୍ରଚଳ ସମୟରେ ଟ୍ରେନ୍ର ବେଗ କମ୍ କରିବାକୁ ବନ ବିଭାଗର ରହିଛି ନିର୍ଦ୍ଦେଶ। କିନ୍ତୁ ଘଣ୍ଟା ପ୍ରତି ଟ୍ରେନ୍ର ବେଗ ପ୍ରାୟ 40ରୁ 50 କିଲୋମିଟରରୁ କମ୍ କରିବାକୁ ବନ ବିଭାଗ ଦେଉଥିବା ନିର୍ଦ୍ଦେଶ ରେଳ ବିଭାଗର ଅକଲ ଗୁଡୁମ କରିଦେଇଛି। କାରଣ ଧୀରେ ଧୀରେ ଟ୍ରେନ୍ ଯିବା ଦ୍ୱାରା ସମୟ ବର୍ବାଦ ହେଉଛି। ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ କମ୍ ଦୂରତ୍ୱକୁ ଅଧିକ ସମୟରେ ଅତିକ୍ରମ କରୁଛି। ଏହା ଅନେକ ସମୟରେ ସମସ୍ୟା ଉପୁଜାଉଛି। ତେଣୁ ହାତୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ ଟ୍ରାକ୍ର ଅଧିକ ଦୂରତା ନ ରଖି କେମିତି କମ୍ ଦୂରତା ରଖିହେବ, ସେ ନେଇ ବନ ବିଭାଗକୁ ମତ ଦେଇଛି ରେଳ ବିଭାଗ। ସେହିଭଳି ଉତ୍ତମ ସମନ୍ୱୟ ରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ରେଳ ବିଭାଗ କର୍ମଚାରୀଙ୍କୁ ନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି ଭୁବନେଶ୍ୱରରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଗତ 8 ବର୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରେନ୍ ଧକ୍କାରେ 24 ହାତୀଙ୍କ ମୃତ୍ୟୁ ହୋଇଛି। ତେଣୁ ଏହି ମୃତ୍ୟୁ ସଂଖ୍ୟା କମ୍ କରିବାକୁ ବୈଠକରେ ଆଲୋଚନା ହୋଇଛି।
एलिफेंट क्रॉस करते हैं ट्रैक को, तो इसके कारण रेलवे ट्रैक के ऊपर गाड़ी चलाने के लिए स्पीड कम कर दी जाती है। लेकिन उससे क्या होता है कि फिर गाड़ियां भी लेट होती हैं, तो उससे पूरी अर्थव्यवस्था पे उसका फ़र्क पड़ता है। ऐसे ही एलिफेंट को क्रॉस करने के लिए भी अंडरपास बनाए जा सकते हैं, जिसके लिए फॉरेस्ट डिपार्टमेंट को प्रपोजल देना है, पैसा देना है, रेलवे को वो पैसा देगी और हम उस काम को कर देंगे।
ଏପଟେ ଆଲୋଚନା ହେଉଛି, କିନ୍ତୁ ନିର୍ଦ୍ଦେଶ ପାଳନ ହେଉନି। 2018 ମସିହା ଅକ୍ଟୋବର 26ରେ ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ଅଞ୍ଚଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଜରୁରୀ ବୈଠକ ଡାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। 2018 ଡିସେମ୍ବର ସୁଦ୍ଧା ହାତୀ ଚଳପ୍ରଚଳ ରାସ୍ତାରେ ଝୁଲି ରହିଥିବା ତାରକୁ ଉପରକୁ ଉଠାଇବା ପାଇଁ ନିର୍ଦ୍ଦେଶ ରହିଥିଲା। 2018 ସରି 19 ସରିବାକୁ ବସିଲାଣି, କିନ୍ତୁ ଅନେକ ସ୍ଥାନରେ ଏବେ ବି ତାର ଝୁଲି ଗଜରାଜଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏବେ ସୁଦ୍ଧା ମାତ୍ର 30ରୁ 40% କାମ ଶେଷ ହୋଇଥିବାରୁ ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। ଅର୍ଥର ଅଭାବ ସାଙ୍ଗକୁ ଫୋନି ଦ୍ୱାରା କାମ ପ୍ରଭାବିତ ହୋଇଥିବା ବିଜୁଳି ବିଭାଗ କହିଛି। ତେବେ ଆସନ୍ତା 2020 ଶେଷ ସୁଦ୍ଧା ଏହି କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି। ଗତ 8 ବର୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 89ଟି ହାତୀଙ୍କ ଜୀବନ ଗଲାଣି।
ବହୁତ ଆଗରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା କି 2018 ଡିସେମ୍ବର ସୁଦ୍ଧା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ବହୁତ ଜାଗାରେ କେବଲିଂ କରିଦେବ और ଯେତେ ଜାଗାରେ ସାଗିଂ ଅଛି ସେଇଟା ଦୂର କରିଦେବ। ସେ ଏବେ ପର୍ଯ୍ୟନ୍ତ ହେଇନି। ପ୍ରାୟ ତାର 30-40% ହିଁ ଆଚିଭ୍ ଏବେ ପର୍ଯ୍ୟନ୍ତ ହେଇଛି। और ଆମକୁ ଆମର ତାଙ୍କ ଅଫିସର ସାଙ୍ଗରେ କଥା କରିକି ଜଣାପଡ଼ିଲା କି ପ୍ରାୟ ନେକ୍ସଟ ଜୁନ୍ ମାସରେ ୟା नहीं ତ ନେକ୍ସଟ ଡିସେମ୍ବରରେ ଯାଇକି ସେ ଟାର୍ଗେଟ୍ କମ୍ପ୍ଲିଟ୍ କରିପାରିବେ।
ହାତୀ ପାଇଁ ସବୁବେଳେ ସମସ୍ତେ ଚିନ୍ତା କରୁଛନ୍ତି, ଯୋଜନା ବି ହେଉଛି, କିନ୍ତୁ ଯୋଜନାର ସଫଳ ରୂପାୟନ ଏବଂ କାମରେ ଆନ୍ତରିକତା ନ ରହିଲେ ଗଜରାଜ ଆଗାମୀ ଦିନରେ ବି ବିପଦ ମୁହଁରେ ପଡ଼ିବେ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାଙ୍କ ସହ ଅରିନ୍ଦମ ଦାସ, ଓଟିଭି।